ବି.ଏମ୍.ସେମଲା ଠାରେ ସେବାୟତ ମାନଙ୍କୁ ନେଇ ସାଂଗଠନିକ ବୈଠକ ଅନୁଷ୍ଠିତ। କୋଷାଗୁମୁଡ଼ା ବ୍ଲକ ଅଧୀନ ବି.ଏମ୍.ସେମଲା ଠାରେ କୋଷାଗୁମୁଡ଼ା ବ୍ଲକର ସମସ୍ତ ତହସିଲଭୁକ୍ତ ଜାତି ଜନଜାତି ସେବାୟତ ମାନଙ୍କୁ ନେଇ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ପୋଡ଼ାଗଡ଼ ସେବାୟତ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ଡକ୍ଟର କୈଳାସ ଚନ୍ଦ୍ର ବେହେରାଙ୍କ ଉପସ୍ଥିତିରେ ବ୍ଲକ ସଂଘ କମିଟି ଗଠନ କରାଗଲା। ଉକ୍ତ କମିଟିର ସଭାପତି ଭାବେ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ଶିରାଙ୍କୁ ସର୍ବସମ୍ମତିକ୍ରମେ ବଛାଗଲା। ସମ୍ପାଦକ ଭାବେ ସୋନୁ ଶିରା, କୋଷାଧ୍ୟକ୍ଷ ଭାବେ ଶ୍ରୀଯୁକ୍ତ ପଦଲାମ ଦିଶାରୀ ସହ 50ରୁ ଉର୍ଦ୍ଧ୍ୱ ସଭ୍ୟକୁ ନେଇ କମିଟି ଗଠନ ହୋଇଥିଲା। ଏହି ବୈଠକରେ ପାରମ୍ପରିକ ପୂଜା ପଦ୍ଧତି ଓ ପରମ୍ପରା ଉପରେ ଆଲୋଚନା କରାଯାଇଥିଲା। ତହସିଲଭୁକ୍ତ ଜାତି ଓ ଜନଜାତି ପୂଜକ, ଶିରା, ଗୁଣିଆ, ବୈଦ୍ୟକର, ବଜନିଆ, ମହୁରିଆ, ଗଣ୍ଡା ଚାଲାଣ ଉପସ୍ଥିତ ହୋଇ ଜନଜାତି ବିଭାଗ ମନ୍ତ୍ରୀଙ୍କ ଅବଗତି ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଗଲା। ନିକଟରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ସେବାୟତମାନଙ୍କୁ ଭତ୍ତା ପ୍ରଦାନ କରାଯାଉଛି, କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଓଡ଼ିଶାର ଜନଜାତି ସେବାୟତମାନଙ୍କୁ ଭତ୍ତା ଦିଆଯାଉନାହିଁ। ଏଣୁ ଓଡ଼ିଶା ସରକାରଙ୍କୁ ଉକ୍ତ ବାବଦରେ ପତ୍ର ପ୍ରେରଣ ନିମନ୍ତେ ନିଷ୍ପତ୍ତି ନିଆଗଲା। ଆଗାମୀ ଦିନରେ ଆମ ପରମ୍ପରା ସୁରକ୍ଷା ନିମନ୍ତେ ଜନଜାତି ବିକାଶ ପରିଷଦକୁ ଅନୁରୋଧ କରିବାକୁ ନିଷ୍ପତ୍ତି ନିଆଗଲା। ଏହି ବୈଠକରେ ଶତାଧିକ ସେବାୟତ ଯୋଗ ଦେଇଥିଲେ। ଆଗାମୀ ଦିନରେ ଜିଲ୍ଲାସ୍ତରୀୟ କମିଟି ଗଠନ କରାଯିବ ବୋଲି ନିଷ୍ପତ୍ତି ନିଆଗଲା। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି।